କଟକ ନେମାଳ ଥାନା ଅଚ୍ୟୁତାନନ୍ଦ ପୀଠରେ ଭକ୍ତଙ୍କୁ ଅପହରଣ ଘଟଣାର ନୂଆ ମୋଡ଼। କନସଲଟାଣ୍ଟ ଠିକାଦାର ଶୁଭେନ୍ଦୁ ମହାପାତ୍ରଙ୍କୁ ଆନ୍ଧ୍ର ପୋଲିସ ଉଠାଇ ନେଇଛି। ତାଙ୍କ ସହ ଭୁବନେଶ୍ୱର ଏରୋଡ୍ରମ୍ ପାଖରୁ ସନ୍ତୋଷ ବିଶ୍ୱାଳ ଓ କଟକ ଶୁଭମ ସିଂଙ୍କୁ ଉଠାଇ ନେଇ ବିଜୟନଗରମ ଜୁଭିନାଇଲ୍ ପୋଲିସ ଥାନାକୁ ନେଇଛି। ଏହା ବ୍ୟତୀତ ଆନ୍ଧ୍ରପ୍ରଦେଶର ତିନି ଜଣଙ୍କୁ ମଧ୍ୟ ଆନ୍ଧ୍ରପ୍ରଦେଶ ଗିରଫ କରିଥିବା ନେମାଳ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଅଭିଯୋଗ ଅନୁସାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରାଇଦେବାକୁ ଆନ୍ଧ୍ରପ୍ରଦେଶରେ ଅନେକ ଯୁବକଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇଛନ୍ତି। ଏନେଇ ଆନ୍ଧ୍ର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏମାନଙ୍କ ନାଁରେ 420, 468, 471, 506 ଦଫା ଲଗାଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ଏ ଘଟଣାରେ କେହି ସମ୍ପୃକ୍ତ ଅଛନ୍ତି ସେ ନେଇ ପୋଲିସ ଛାନଭିନ ଚଳାଇଛି। ହେଲେ ସ୍ଥାନୀୟ ପୋଲିସକୁ କୌଣସି ଖବର ନ ଦେଇ ଆନ୍ଧ୍ର ପୋଲିସ କିଭଳି ଶୁଭେନ୍ଦୁକୁ ଉଠାଇ ନେଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ 4 ତାରିଖରେ ନେମାଳ ଅଚ୍ୟୁତାନନ୍ଦ ପୀଠରୁ ଭୁବନେଶ୍ୱରର ଶୁଭେନ୍ଦୁ ମହାପାତ୍ରଙ୍କୁ ଦୁର୍ବୃତ୍ତମାନେ ଉଠାଇ ନେଇଥିଲେ। ପାଞ୍ଚଟି ସ୍କର୍ପିଓ ଗାଡ଼ିରେ ଆସି ଶୁଭେନ୍ଦୁକୁ ଅପହରଣ କରିନେଇଥିବା ତାଙ୍କ ପତ୍ନୀ ଲୋପାମୁଦ୍ରା ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସର ଛାନଭିନ ପରେ ଜଣାପଡ଼ିଛି ଯେ ଶୁଭେନ୍ଦୁକୁ ଅପହରଣ କରାଯାଇନି, ଫର୍ଜରୀ କେସ୍ରେ ଆନ୍ଧ୍ର ପୋଲିସ ତାଙ୍କୁ ଉଠାଇ ନେଇଥିଲା।
ଆମେ କଣ୍ଟାକ୍ଟ କରିଥିଲୁ ଯେଉଁ ଟିମ୍କୁ, ଗୋଟେ ପୋଲିସ ଷ୍ଟେସନ ବୁର୍ଜି ଭଲାସା ପୋଲିସ ଷ୍ଟେସନ ବିଜୟନଗରମ ଡିଷ୍ଟ୍ରିକ୍ଟର, ତାଙ୍କର ଯିଏ ଅଫିସର ଅଛନ୍ତି, ଇନଭେଷ୍ଟିଗେଟିଂ ଅଫିସର, ସେ କହିଲେ ତାଙ୍କର ଗୋଟେ କେସ୍ ହେଇଛି, case number 67/19 under section 420, 468, 471, 506, 34 ଆଇପିସିରେ। ସେଥିରେ ସେମାନେ ଛଅ ଜଣଙ୍କୁ ଆକ୍ୟୁଜ୍ କରିଛନ୍ତି। ଆମର ସେ ପିଲା ତିନି ଜଣ ଅଛନ୍ତି, ସୁଧେନ୍ଦୁ, ସନ୍ତୋଷ ବିଶ୍ୱାଳ ଆଉ ଶୁଭମ ଅଛି। ତା ଛଡ଼ା ଆଉ ତିନି ଜଣ ବାହାର ଲୋକ ବି ଅଛନ୍ତି ଆନ୍ଧ୍ରର। ସେମାନଙ୍କୁ ସେ କେସ୍ରେ ସେମାନେ ରିମାଣ୍ଡ କରିବେ, ଫରୱାର୍ଡ଼ କରିବେ। ଆଉ ସେମାନେ ଚିଟିଂ କେସ୍ କରିଛନ୍ତି, ପ୍ଲେସମେଣ୍ଟ ଏଜେନ୍ସି ଖୋଲି ଲୋକଙ୍କୁ ପଇସା ନେଇ ଲୋକଙ୍କୁ ଚାକିରି କରିଦେବା ଇଏରେ ଫ୍ରଡ଼୍ କରିଛନ୍ତି। 1 କୋଟି 10 ଲକ୍ଷ ଟଙ୍କାର ଫ୍ରଡ଼୍ ହେଇଛି ବୋଲି ସେମାନେ କହିବା କଥା।